ତେବେ ରାୟଗଡ଼ାରେ କିପରି ରହିଛି ବନ୍ୟା ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ତେବେ ସୀମାଞ୍ଚଳ, ଏବେ ଜଳସ୍ତର କେତେ ଅଛି ଏବଂ ଲୋକମାନେ ଏବେ ସୁରକ୍ଷିତ ଅଛନ୍ତି କି ନାହାନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ରାତି ସାମାନ୍ୟ ବର୍ଷା କମିବା ଫଳରେ ଜଳସ୍ତର ବି କମିଯାଇଛି, କିନ୍ତୁ ସକାଳୁ ପୁଣି ବର୍ଷା ଝିପଝିପ ବର୍ଷା ଆରମ୍ଭ କରିଛି। ତେଣୁ ଲୋକଙ୍କର ଯୋଉ ସୁଦୁରିବାର ଅବସ୍ଥା ଥିଲା, ତାହା ପୁଣି ଅସୁବିଧାରେ ପଡ଼ିଛନ୍ତି। ଆଉ ବର୍ତ୍ତମାନ ଯୋଉ କଲ୍ୟାଣ ସିଂହପୁରର ସମସ୍ତ ଲୋକ ସୁରକ୍ଷିତ ରହିଥିବା ବେଳେ ଆଉ ଅନ୍ୟ କିଛି ଗାଁରେ ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ରହିଥିବା ଖବର ମିଳୁଛି, ଯେମିତି ଜିଲୁଣ୍ଡା ଇତ୍ୟାଦି ଗାଁରେ ମଧ୍ୟ ଜଳବନ୍ଦୀ ରହିଥିବା ଖବର ମିଳୁଛି। ଆଉ ତା ସହିତ ଆଜି ସକାଳୁ ସକାଳୁ ଏନଡିଆରଏଫ ଟିମ୍ ପହଞ୍ଚିଛନ୍ତି, ଆଉ ହେଲିକପ୍ଟର ଯୋଗେ ମଧ୍ୟ ଖାଦ୍ୟ ପଡ଼ିଆ ବଣ୍ଟନ କରିବା ବ୍ୟବସ୍ଥା କରାଯାଇଛି। ଆଉ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିବା ଯାହା ଜଣାପଡିଛି।
ତେବେ ସୀମାଞ୍ଚଳ, ଯାହା କୁହାଯାଉଥିଲା ଗତକାଲି ଯେଉଁଭଳି ଭାବରେ ଲୋକମାନେ ଜଳବନ୍ଦୀ ହୋଇଥିଲେ, ସେଥିପାଇଁ ଉଦ୍ଧାର କରାଯାଇ ପାରୁନଥିଲା ଲୋକମାନଙ୍କୁ, ହେଲିକପ୍ଟର ଯୋଗେ ମଧ୍ୟ କିଛିଟା ଉଦ୍ଧାର କରାଯାଇଥିଲା। ତେବେ ଲୋକମାନେ ଯେଉଁଭଳି ଭାବରେ ଏକ ସୁରକ୍ଷିତ ସ୍ଥାନରେ ଅଛନ୍ତି ବୋଲି ଆପଣ ସୂଚନା ଦେଉଛନ୍ତି, ସେମାନଙ୍କର ଖାଇବା ପିଇବାକୁ ନେଇ ପ୍ରଶାସନ କଣ ସବୁ ପଦକ୍ଷେପ ନେଇଛି?
ଦେଖନ୍ତୁ, କଲ୍ୟାଣ ସିଂହପୁର କେବଳ ଯୋଉ ସୁରକ୍ଷିତ ରହିଥିବା ଜଣାପଡିଛି, କିନ୍ତୁ ଅନ୍ୟ ଯୋଉ ରହିଛନ୍ତି, ଯୋଉ ଅନ୍ୟ ଜାଗା ମାନେ ଜଳବନ୍ଦୀ ରହିଛନ୍ତି, ବର୍ତ୍ତମାନ ସେମାନେ ଏବେ ମଧ୍ୟ ଜଳବନ୍ଦୀ ରହିଛନ୍ତି। ତେଣୁ ଏନଡିଆରଏଫ ଟିମ୍ ଦ୍ୱାରା ସେମାନଙ୍କୁ ଖାଦ୍ୟ ପଦାର୍ଥ ପଠାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ତା ସହିତ ଯୋଉ କଲ୍ୟାଣ ସିଂହପୁର ଆଉ ରାୟଗଡ଼ାର କିଛି, ରାୟଗଡ଼ା ବ୍ଲକରେ ମଧ୍ୟ କିଛି ଅଞ୍ଚଳ ଯୋଉଟାକି କାଲି ପାଣି ପଶିଯାଇଥିଲା, ସେଠି ମଧ୍ୟ ଆଜି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ଫ୍ରି କିଚେନ କରାଯାଇଛି। ତେଣୁ ସରକାର ପ୍ରଶାସନ ତରଫରୁ ସେମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ କାଲି ରାତି, ଗତକାଲି ରାତି ଯୋଉ କିଛି ଅଂଶରେ ଯୋଉ ଜଳ ପାଣି ମାଡ଼ି ଯାଇଥିଲା ଗାଁରେ, ସେ ଅଞ୍ଚଳକୁ ମଧ୍ୟ ପିଇବା ପାଣି ମଧ୍ୟ ଯୋଗାଇ ଦିଆଯାଇଥିଲା। ତେଣୁ ଜିଲ୍ଲା ପ୍ରଶାସନ ସେମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା ପାଇଁ ଠିକ ଭାବେ କରୁଥିବା ଯାହା ଅନୁମାନ କରାଯାଉଛି।
ତେବେ ସୀମାଞ୍ଚଳ, ଯେଉଁଭଳି ଭାବରେ ଗତକାଲିର ଏକ ଚିତ୍ର ସାମ୍ନାକୁ ଆସିଥିଲା, 5ଟି ବ୍ରିଜ ଭାଙ୍ଗି ଯାଇଥିଲା, ଏନେଇ ଜିଲ୍ଲାପାଳ କିମ୍ବା କୌଣସି ପ୍ରଶାସନିକ ଅଧିକାରୀଙ୍କର କୌଣସି ଭାବରେ ପ୍ରତିକ୍ରିୟା ମିଳିପାରିଛି କି?
ନା, ଦେଖନ୍ତୁ, ଯୋଉ ପାଣି ହଠାତ୍ ପଳେଇ ଆସିଥିଲା, ଯାହା ଫଳରେ କି ବ୍ରିଜ ଭାଙ୍ଗି ଯାଇଥିଲା ବୋଲି ସେମାନେ କହିଛନ୍ତି। ତା ସହିତ ଆଉ ଗୋଟେ ଖବର ବି କାଲି ଆମେ ପାଇପାରିନଥିଲୁ, ସେଇଟା ହଉଛି ଯୋଉ କାଶୀପୁରର ଗୋଟିଏ ବ୍ରିଜ ଭାଙ୍ଗି ଯାଇଛି, ଯାହା ଫଳରେ ସେଇ ଅଞ୍ଚଳରେ ମଧ୍ୟ 5ଟି ଗାଁ ବର୍ତ୍ତମାନ ବିଚ୍ଛିନ୍ନ ଅଞ୍ଚଳ ହେଇଯାଇଛି। ତେଣୁ ଏଇ ଯୋଉ ବ୍ରିଜ ଗୁଡାକ ଭାଙ୍ଗି ଯାଇଛି, ଯାହା ଫଳରେ କି ହଠାତ୍ ପାଣି ଆସିବା ଦ୍ୱାରା ପାଣିର ଫୋର୍ସ ଅଧିକ ରହିଥିଲା, ତେଣୁ ଯାହା ଫଳରେ କି ବ୍ରିଜ ଭାଙ୍ଗି ଯାଇଥିଲା ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ଆଉ ତଥାପି ସେମାନେ କିପରି ଭାଙ୍ଗିଲା କଣ ତଦନ୍ତ ପରେ ଜଣାପଡିବ ବୋଲି ଯାହା ପ୍ରକାଶ କରିଛନ୍ତି।
କଲ୍ୟାଣସିଂହପୁର ବନ୍ୟା ବିପନ୍ନଙ୍କ ନିକଟରେ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ, ଯାହା ସୂଚନା ରହିଛି। ରିଲିଫ ସାମଗ୍ରୀ ନେଇ ରାୟଗଡ଼ାରୁ କଲ୍ୟାଣସିଂହପୁର ଯାଉଥିବା ଗାଡ଼ିଗୁଡ଼ିକ ଅଧ ରାସ୍ତାରେ ଅଟକି ରହିଛି। ଚାରିଆଡ଼େ ପାଣି ଘେରି ରହିଥିବାରୁ ଗାଡ଼ିଗୁଡ଼ିକ କଲ୍ୟାଣସିଂହପୁର ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ସେପଟେ ପ୍ରବଳ ବର୍ଷା ଯୋଗୁଁ କୋରାପୁଟର ଇନ୍ଦ୍ରାବତୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲାପାଳ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। କର୍ମଚାରୀଙ୍କୁ ଡ୍ୟୁଟିରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇନ୍ଦ୍ରାବତୀର ଜଳସ୍ତର ବୃଦ୍ଧି ପାଉଥିଲେ ସୁଦ୍ଧା ବର୍ତ୍ତମାନ ଏହା ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେବେ ଯୋଗାଯୋଗ ବିଚ୍ଛିନ୍ନ ହେବା କାରଣରୁ ରାସ୍ତା ଉପରେ ଗାଡ଼ି ମଧ୍ୟ ଅଟକି ରହିଛି, ବସ୍ ଗୁଡ଼ିକ ଅଟକି ରହିଛି, ଟ୍ରକ୍, ଯେଉଁ କୌଣସି ବି ଯାନବାହନ ହେଉ, ଯେଭଳି ଭାବରେ ପୋଲ ଭାସି ଯାଇଛି, କିଛି ସ୍ଥାନରେ ପୋଲ ଉପରେ ବନ୍ୟା ପାଣି ଚାଲୁଛି, ସେ ନେଇ ଯୋଗାଯୋଗ କିଛି ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାଫଳରେ ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲରେ କିଭଳି ଭାବେ ବସ୍ ଗୁଡ଼ିକ ଅଟକି ରହିଛନ୍ତି, ରାସ୍ତାରେ ଧାଡ଼ି ବାନ୍ଧି ରହିଛନ୍ତି ଏବଂ ଲୋକମାନେ ମଧ୍ୟ ଫେରି ଆସୁଛନ୍ତି ପଛକୁ, କାରଣ ଆଗରେ ଥିବା ପୋଲ ଉପରେ ପାଣି ଚାଲୁଛି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏବଂ ରାୟଗଡ଼ାର କଲ୍ୟାଣସିଂହପୁରର କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଭଳି ଭାବରେ ଏକ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହା ସୂଚନା ରହିଥିଲା, ରାସ୍ତା ଉପରେ 10ରୁ 12 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିଲା।